ଏଥର ସାରା ଓଡ଼ିଶାବାସୀ କଟକରେ ହେଉଥିବା ବାଲିଯାତ୍ରାକୁ ଖୁବ୍ ଆନନ୍ଦର ସହିତ ଉପଭୋଗ କରିବେ। ବିଭିନ୍ନ ବିଭାଗର ଉଚ୍ଚ ଅଧିକାରୀଙ୍କୁ ନେଇ କଟକ ଜିଲ୍ଲାପାଳଙ୍କର ଆସନ୍ତା ବାଲିଯାତ୍ରା ପାଇଁ ବୈଠକ ଅନୁଷ୍ଠିତ ହୋଇଯାଇଛି। ବାଲିଯାତ୍ରାରେ ଆସୁଥିବା ବ୍ୟବସାୟୀମାନେ ଦୀର୍ଘ 2 ବର୍ଷ ହେଲା ଜୀବିକା ହରାଇଛନ୍ତି। ତେବେ ଏ ବର୍ଷ ବାଲିଯାତ୍ରା ଜାତୀୟ ସ୍ତରୀୟ ହେବାକୁ ଥିବାବେଳେ ଏହି ସୂଚନା ଶୁଣି ସେମାନଙ୍କୁ ନିଶ୍ଚିତ ଭାବରେ ଖୁସି ହେବ। ବାଲିଯାତ୍ରାକୁ ଜାତୀୟ ସ୍ତରୀୟ ସମାରୋହ କରିବା ପାଇଁ ରାଜ୍ୟ ସରକାରଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବେ ଜିଲ୍ଲାପାଳ ଶ୍ରୀ ଚୟନୀ ଗଣମାଧ୍ୟମରେ ସୂଚନା ଦେଇଛନ୍ତି।
ଏଥର ବାଲିଯାତ୍ରାରେ ମୁଁ ମିଶନ ଶକ୍ତିର ଯେଉଁ SHG groups ଅଛନ୍ତି, ତାଙ୍କୁ ପ୍ରାଧାନ୍ୟ ଦେବି ଏବଂ କଟକ ଜିଲ୍ଲାର ସବୁ ମିଶନ ଶକ୍ତି ଗ୍ରୁପ୍ସ ମାନେ ସେଥିରେ ଭାଗ ନେବେ ଏବଂ ଓଡ଼ିଶାର ଯେଉଁ ଅଗ୍ରଣୀ ମିଶନ ଶକ୍ତି ଗ୍ରୁପ୍ସ ଅଛନ୍ତି, ସେମାନେ ମଧ୍ୟ ଭାଗ ନେବେ।
ଷ୍ଟଲ୍ ସଂଖ୍ୟା ବଢିବ, ଷ୍ଟଲ୍ ସଂଖ୍ୟା?
ଏଥର ମୁଁ ଆଶା କରୁଛି ଯେ ଷ୍ଟଲ୍ ସଂଖ୍ୟା ମଧ୍ୟ ଅଧିକ ଭାବରେ ବଢିବ ଏବଂ ଆମର ବ୍ୟବସାୟୀ ଭାଇମାନେ ବହୁତ ଉପକୃତ ହେବେ।
ଏରିଆ ଆହୁରି ବଢିବ, ଏକ୍ସପାଣ୍ଡ?
ନିଶ୍ଚିତ ଭାବରେ ଏରିଆ ମଧ୍ୟ ବଢିବ। ଆମେ ଚେଷ୍ଟା କରିବା, ଯେହେତୁ ସରକାରଙ୍କ ତରଫରୁ ଗୋଟେ ଏଇଟାକୁ ଷ୍ଟେଟ୍ ଲେଭେଲର ଫଙ୍କସନ୍ କରାହେଇଛି, ଯଦି ଏଇଟା ନ୍ୟାସନାଲ ଲେଭେଲର ଫଙ୍କସନରେ କନଭର୍ଟ ହେଇପାରେ, ତାହେଲେ ଷ୍ଟେଟ୍ ବାହାରର ମଧ୍ୟ ବ୍ୟବସାୟୀମାନେ ଏଥିରେ ଭାଗ ନେଇପାରିବେ। ଷ୍ଟେଟ୍ ବାହାରୁ ମଧ୍ୟ ଟ୍ରୁପ୍ସ ଆସିକିରି ଏଠି ପରଫର୍ମ କରିପାରିବେ। ଦେଖନ୍ତୁ, ତାର ଗୋଟେ ଅଛି, ଆମର 7 ଟୁ 8 ଡେଜ୍ ଭିତରେ ଆମର କରାଯାଏ ଏବଂ ସରକାରଙ୍କର ନିୟମ ଅନୁସାରେ ଏଇଟା ଦିନ ସ୍ଥିର କରାଯାଏ।
କେନ୍ଦ୍ର ସରକାରଙ୍କୁ ଲେଖିବ କି ଜିଲ୍ଲା ପ୍ରଶାସନ?
ଦେଖନ୍ତୁ, ସେଇଟା ଆମେ ଆମର ରାଜ୍ୟ ସରକାରଙ୍କୁ ନିଶ୍ଚିତ ଭାବରେ ଜଣେଇବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ଯେ ଆମର ସରକାରଙ୍କ ତରଫରୁ ଏ ପ୍ରଚେଷ୍ଟା।
ବାଲିଯାତ୍ରାକୁ ରାଜ୍ୟସ୍ତରୀୟ ସମାରୋହ କରିବାକୁ ଗଣମାଧ୍ୟମ ନେଇଥିବା ଭୂମିକାକୁ କଟକ ଜିଲ୍ଲାପାଳଙ୍କ ଦ୍ୱାରା ପ୍ରଶଂସା ଏବଂ ଆଗକୁ ଏହାକୁ ଜାତୀୟ ସ୍ତରୀୟ କରିବାକୁ ମଧ୍ୟ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏଥର ବାଲିଯାତ୍ରାରେ ମିଶନ ଶକ୍ତି ଗ୍ରୁପ୍ ଏବଂ ମହିଳାମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯିବା ସହିତ ବାଲିଯାତ୍ରାରେ ମଧ୍ୟ ଏଥର ବଢ଼ିବ ଷ୍ଟଲର ସଂଖ୍ୟା। ଏଥର ବାଲିଯାତ୍ରାର ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ରହିବେ ନୋଡାଲ ଅଫିସର। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।